ଆଜି ସନ୍ଧ୍ୟାର ପ୍ରତ୍ୟେକଟି ଖବର ଗୁରୁତ୍ୱପୂର୍ଣ୍ଣ। ସେହିଭଳି 10ଟି ବଡ଼ ଖବର ରହିଛି, ଯାହା କିଛି ଆପଣଙ୍କର କାମରେ ଆସିବା ରହିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି ରଖନ୍ତୁ, ସମସ୍ତ ଖବର ଉପରେ ନଜର ରଖିପାରିବେ। ଆମେ ରିକ୍ୱେଷ୍ଟ କରୁଛୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆପଣଙ୍କ ଜିଲ୍ଲା ମଧ୍ୟ ସେୟାର କରନ୍ତୁ। ଆମେ ଚେଷ୍ଟା କରିବୁ ଆପଣଙ୍କ ଜିଲ୍ଲାରେ କିଛି ନ୍ୟୁ ନ୍ୟୁ ଇନଫର୍ମେସନ୍ ଦେବା ପାଇଁ। ଆଜି ସନ୍ଧ୍ୟାର ପ୍ରଥମ ଖବର ରହିଛି। ସେହିପରି 1 ନମ୍ବର ଅପଡେଟ୍ରେ ଅଛି, ସରକାର ଏବେ କିରୋସିନ ମୂଲ୍ୟକୁ ନେଇ ଗୁରୁତ୍ୱପୂର୍ଣ୍ଣ ଖବର ଘୋଷଣା କରିଛନ୍ତି। 2 ନମ୍ବର, ସ୍କୁଲ ଛାତ୍ରଛାତ୍ରୀଙ୍କୁ ନେଇ ସ୍ମାର୍ଟଫୋନ୍କୁ ନେଇ ଯୋଗାଇ ଦେବା ପାଇଁ ସମୀର ଦାସ ସୂଚନା ଦେଇଛନ୍ତି। 3 ନମ୍ବର, ରାଜ୍ୟ ସରକାର ଅଫିସ କର୍ମଚାରୀଙ୍କ ପାଇଁ ନୂଆ ନିୟମ ଆଣିଲେ। 4 ନମ୍ବରରେ, SBI ବ୍ୟାଙ୍କରେ ଏବେ ପର୍ସନାଲ ବାଲାନ୍ସ କିମ୍ବା ପାସବୁକ୍ ଏବେ ଅନଲାଇନରେ ଚେକ୍ କରିପାରିବେ। 5 ନମ୍ବରରେ, PF ଏବଂ EPFର ବାଲାନ୍ସ ଚେକ୍ କରିପାରିବେ ଅନଲାଇନରେ। 6 ନମ୍ବରରେ, ରାଜ୍ୟରେ GSTକୁ ନେଇ ବଡ଼ ଘୋଷଣା କରାଯାଇଛି। 7 ନମ୍ବରରେ, ସବୁ ଚାଷୀଙ୍କୁ ମିଳିବ 6000 ଟଙ୍କା। 8 ନମ୍ବରରେ, ସୁନା ଦର ପୁଣି କମିଲା। 9 ନମ୍ବରରେ, ରାଜ୍ୟରେ 16 ଜଣଙ୍କର କରୋନା ରୋଗୀଙ୍କ ମୃତ୍ୟୁ ହୋଇଛି। 10 ନମ୍ବରରେ, ମୋଦିଙ୍କ ପାଇଁ ଆସିଲା ସ୍ୱତନ୍ତ୍ର ବିମାନ ଟ୍ରେନ୍। ସେହିପରି ଚାଷୀମାନଙ୍କୁ ନେଇ କୃଷି ଋଣକୁ ନେଇ ବଡ଼ ଘୋଷଣା କରିଛନ୍ତି। ସୂଚନା ଦିଗରେ ସମସ୍ତ ଖବର ଆପଣଙ୍କ ପାଇଁ ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ରହିଛି। ଭିଡ଼ିଓକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ସମସ୍ତ ଖବର ଉପରେ ନଜର ରଖିପାରିବେ। ଆଜି ସନ୍ଧ୍ୟାର ପ୍ରଥମ ଖବର ରହିଛି, ରାଜ୍ୟ ସରକାର ଅଫିସ କର୍ମଚାରୀଙ୍କୁ ନେଇ ନୂଆ ନିୟମ ଆଣିଲେ। ସୂଚନାଯୋଗ୍ୟରେ, ରାଜ୍ୟ ସରକାରଙ୍କ ସାଧାରଣ ପ୍ରଶାସନ ବିଭାଗର ଗତକାଲି ଟ୍ୱିଟ୍ ଜରିଆରେ ସମସ୍ତ ସରକାରୀ ଅଫିସକୁ ସୂଚନା ଦେଇଛନ୍ତି। ଅକ୍ଟୋବର ମାସ ପରେ ନୂଆ ଗାଇଡ଼ଲାଇନ୍ ଆଣିଛନ୍ତି। ଏକ ବିଜ୍ଞପ୍ତିରେ ଦର୍ଶାଇଥିଲେ ଯେ କରୋନା ପାଇଁ ଯେତିକି ଅଫିସ କାର୍ଯ୍ୟକାରୀ କିଛି ବିଭକ୍ତ ନ ଘଟେ, ସେଥିପାଇଁ 50% କର୍ମଚାରୀମାନେ ଆସିବେ ଏବଂ ଆବଶ୍ୟକ ସେବା ଯୋଗାଇ ଦେବା ବିଭାଗ ପକ୍ଷରୁ ରହିବେ। 100% କର୍ମଚାରୀ ଏବଂ କେଉଁ କର୍ମଚାରୀ ଅଫିସ ଆସିବେ, ତାହା ଉପରେ ବିଭାଗ ପକ୍ଷରୁ ସ୍ଥିର କରାଯିବ। ଏହା ସହ ରାଜ୍ୟରେ ଏବେ ପ୍ରତି ଶନିବାର ଦିନ ସରକାରୀ ଅଫିସ ବନ୍ଦ ରହିବ। ସେପଟେ ଆଜି ଅର୍ଥାତ୍ ଗତ ଗୁରୁବାର ରାଜ୍ୟରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରିଛି। ସମସ୍ତ ସରକାରୀ ପାଇଁ ଏହି ନୂଆ ନିୟମଟି ଜାରି କରାଯାଇଛି। ସେଥିରେ ରହିଛି, ଉଚ୍ଚଶିକ୍ଷା ବିଭାଗର ସମସ୍ତ କର୍ମଚାରୀମାନେ ସବୁ କାର୍ଯ୍ୟ ଦିବସରେ ନିର୍ଦ୍ଦିଷ୍ଟ ସମୟ ଦିନ 10ଟାରୁ 5:35ରେ ଅଫିସ ଉପସ୍ଥିତ ରହିବେ। ଯଦି କୌଣସି କର୍ମଚାରୀ କୋଭିଡ-19ରେ ଆକ୍ରାନ୍ତ ହୋଇ ଅସୁସ୍ଥ ହୁଅନ୍ତି, ସେମାନେ କର୍ମଚାରୀଙ୍କ ଗାଇଡ଼ଲାଇନ୍ ଅନୁସାରେ ହୋମ୍ ଆଇସୋଲେସନରେ ରହିବେ। ପରବର୍ତ୍ତୀ ଖବର, କିରୋସିନି 2 ଟଙ୍କା 19 ପଇସା କମିଲା। ସୂଚନାଯୋଗ୍ୟରେ, ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମେ ସରକାର କିରୋସିନି ମୂଲ୍ୟ 2 ଟଙ୍କା ଏବଂ 19 ପଇସା ହ୍ରାସ ଘଟାଇଛନ୍ତି। ସାଧାରଣ ବଣ୍ଟନ ବ୍ୟବସ୍ଥା ଏବେ PDSରେ କୁଇଣ୍ଟାଲ ଏବେ ଦୋକାନରେ ଜରିଆରେ ଗରିବ ଲୋକଙ୍କୁ ବିକ୍ରି କରାଯାଉଥିବା କିରୋସିନି ଦର ଏବେ ରାଷ୍ଟ୍ରରେ ତୈଳ କମ୍ପାନୀ ଏ ହ୍ରାସ କରିଛନ୍ତି। ଏହା ଫଳରେ ସେପ୍ଟେମ୍ବରରେ କିରୋସିନି ଲିଟର ପିଛା 25 ଟଙ୍କା 48 ପଇସା ରହିଥିବା ବେଳେ ଏହାକୁ ନେଇ 32 ଟଙ୍କା 65 ପଇସାକୁ ହ୍ରାସ ଘଟିଛି। ଭାରତୀୟ ତୈଳ ନିଗମରେ IOC ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରାଯାଇଛି। ପରବର୍ତ୍ତୀ ଖବର, ସ୍କୁଲ ଛାତ୍ରଛାତ୍ରୀଙ୍କୁ ସ୍ମାର୍ଟଫୋନ୍ ମିଳିବାକୁ ନେଇ ସମୀର ଦାଶଙ୍କ ବଡ଼ ଘୋଷଣା। କରୋନା ମହାମାରୀ ପାଇଁ ସ୍କୁଲ ବନ୍ଦ ରହିଛି। ଅନଲାଇନ୍ କ୍ଲାସ୍ ଉପରେ ସରକାରଙ୍କ ଗୁରୁତ୍ୱ ଦେଇଛନ୍ତି। କିନ୍ତୁ ରାଜ୍ୟରେ ସରକାରୀ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରେ 28% ପିଲାମାନଙ୍କ ପାଖରେ ଫୋନ୍ ଅଛି। ନିଜେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ବିଧାନସଭାରେ ଏହି ତଥ୍ୟ ଦେଇଛନ୍ତି। ଏହା ବାବଦରେ 52% ପିଲାଙ୍କ ପାଖରେ ଫିଚର ଏବଂ ସ୍ମାର୍ଟଫୋନ୍ ଉପଲବ୍ଧ ରହିଛି ବୋଲି କହିଛନ୍ତି। ଏହାପରେ ଆହୁରି ମଧ୍ୟ 20% ପିଲାମାନଙ୍କ ପାଖରେ ଫୋନ୍ ନଥିବାର ସ୍ପଷ୍ଟ କହିଛନ୍ତି। ରାଜ୍ୟରେ ସ୍କୁଲ ବନ୍ଦ ଥିବାରୁ ସବୁ ପିଲାମାନେ ପଢ଼ିପାରୁନାହାନ୍ତି। ଏହାକୁ ସୁଯୋଗ କରି ଆଉ ଏକ ସନ୍ଦେହ ପୁରା ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର, SBI ଆଣିଲା ବ୍ୟାଙ୍କର ବାଲାନ୍ସ ପାସବୁକ୍ ଦେଖିବାର ନୂଆ ଉପାୟ। ସୂଚନାଯୋଗ୍ୟରେ, ଭାରତର ସର୍ବବୃହତ୍ତମ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା SBI ବ୍ୟାଙ୍କରେ ଏବେ ନୂଆ ୟୋନୋ ଆପ୍ରେ ନୂଆ ଫିଚର ଆସୁଛି, ଯାହା ଗ୍ରାହକଙ୍କ ପାଇଁ ସେମାନେ ବ୍ୟାଙ୍କ ଆକାଉଣ୍ଟରେ ବିବରଣୀ ଜାଣିପାରିବେ। ଏହି ଆପ୍ଲିକେସନ୍ ଥ୍ରୁରେ ଲଗ୍ଇନ୍ କରି ଦିଆଯାଇଛି। SBI YONO ଆପ୍ରେ ବର୍ତ୍ତମାନ ଫ୍ରି ଲଗ୍ଇନ୍ ବରିଷ୍ଠ ପ୍ରଦାନ କରିଛି।
ଯାହା ଅର୍ଥାତ୍ ହେଉଛି ଆପଣ ବର୍ତ୍ତମାନ ଆପଣଙ୍କ ଆକାଉଣ୍ଟ ବାଲାନ୍ସ ଯାଞ୍ଚ କରିପାରିବେ। ପାସବୁକ୍ ଦେଖିବା ପରେ ଏବଂ ଲଗ୍ଇନ୍ କରି ଆପଣମାନେ କରିପାରିବେ। ଏକ ଟ୍ୱିଟ୍ ମାଧ୍ୟମରେ SBI କହିଛି, ଆପଣଙ୍କ ଆକାଉଣ୍ଟ ବାଲାନ୍ସ ଯାଞ୍ଚ କରନ୍ତୁ, ପାସବୁକ୍ ଦେଖନ୍ତୁ ଏବଂ ଲଗ୍ଇନ୍ କରି କାରବାର କରିପାରିବେ। ବର୍ତ୍ତମାନ ୟୋନୋ SBI ସହିତ ବ୍ୟାଙ୍କରେ ଏହି ଫିଚର ଆଣୁଛନ୍ତି। ପରବର୍ତ୍ତୀ ଖବର, PF EPFର ବାଲାନ୍ସ ଚେକ୍ କରିପାରିବେ ଏହିପରି। ସୂଚନାଯୋଗ୍ୟରେ କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡ ଏବଂ EPFର ସୁଧ କାରବାରରେ ଏକ ନୂତନ ନିୟମ ଲାଗୁ କରାଯାଇଛି। ଏଣିକି ଏହି ଫଣ୍ଡରେ 6 କୋଟିରୁ ଅଧିକ ସଦସ୍ୟ ଦୁଇଟି କିସ୍ତିରେ ଏବେ FY 2019-2020ରେ ନୂଆ ସୁଧ ଦେବ। EPFOକୁ 8.50% ହାରରେ ସୁଧ ଦେଉଛି। ସେହିପରି PF ସୁଧ ଦେବାକୁ ପଡ଼ିବ ଏବଂ ଏହାର ପ୍ରଥମ କିସ୍ତି ଅନୁଯାୟୀ 8.15% ସୁଧ ଯୋଗାଇ ଦିଆଯାଉଛି। ଡିସେମ୍ବର ମାସ ପର୍ଯ୍ୟନ୍ତ 35% ଭରଣ କରିବେ। ସେହିପରି ସୁଧର ପ୍ରଥମ କିସ୍ତିରେ ଆପଣଙ୍କର PF ଆକାଉଣ୍ଟର ସ୍ଥାନାନ୍ତର ହୋଇଛି। ସୂଚନାଯୋଗ୍ୟରେ ଏହାର ବାଲାନ୍ସ ଚେକ୍ କରିବାକୁ ହେଲେ ଆପଣଙ୍କର EPFର ନିକଟରେ ରେଜିଷ୍ଟ୍ରେସନ ହୋଇଥିବା ୟୋନୋ ନମ୍ବରରେ ଆପଣମାନେ ବାଲାନ୍ସ ଚେକ୍ କରିପାରିବେ। ସମସ୍ତ ବିବରଣୀ ମେସେଜ ମାଧ୍ୟମରେ ଆସିଯିବ। ଏଥିପାଇଁ ଆପଣମାନଙ୍କୁ ଏହି ନମ୍ବରରେ କରିବାକୁ ପଡ଼ିବ। ନମ୍ବରଟି ହେଲା 7738299899। ଏହି ନମ୍ବରରେ ପଠାଇ ମେସେଜ ବିବରଣୀ ଆପଣମାନେ ଜାଣିପାରିବେ। ପରବର୍ତ୍ତୀ ଖବର, ରାଜ୍ୟରେ GSTକୁ ନେଇ ବଡ଼ ଘୋଷଣା। ସୂଚନାଯୋଗ୍ୟରେ ସେପ୍ଟେମ୍ବର ମାସରେ ଉଭୟ ଦେଶରେ ଓ ରାଜ୍ୟରେ ଅଧିକ ସାମଗ୍ରୀ ଓ ସେବା ଟିକସରେ GST ଆଦାୟ ହୋଇଛି। ଓଡ଼ିଶାରେ ଏହି ମାସରେ 2348 କୋଟି ଟଙ୍କାର GST ଆଦାୟ ହୋଇସାରିଛି। ଗତ ବର୍ଷ ତୁଳନାରେ 18% ଅଧିକ ରହିଛି। 2019 ସେପ୍ଟେମ୍ବର ରାଜ୍ୟରେ 2015 କୋଟି ଟଙ୍କା GST ଆଦାୟ କରାଯାଇଥିଲା। ସର୍ବତକ ଭାରତରେ ସେପ୍ଟେମ୍ବର ଏବେ 95,480 କୋଟି ଟଙ୍କାକୁ ନେଇ GST ଆଦାୟ ହୋଇଛି। ସେଥିରେ କେନ୍ଦ୍ରର GST ଭାଗ 17,471 କୋଟି ଟଙ୍କା ରାଜ୍ୟର GST କ୍ଷେତ୍ରରେ ରହିଛି। ପରବର୍ତ୍ତୀ ଖବର, ରାଜ୍ୟରେ 16 ଜଣଙ୍କ କରୋନା ରୋଗୀ ମୃତ୍ୟୁ ହୋଇଛନ୍ତି। ସୂଚନାଯୋଗ୍ୟରେ 16 ଜଣ କରୋନା ହାତରେ ଏବେ ପ୍ରାଣ ହରାଇଛନ୍ତି। ଆଜି ସାତଟି ଜିଲ୍ଲାରୁ 16 ଜଣଙ୍କ କରୋନା ଜୀବନ ନେଇଛି। ଉକ୍ତ ଜିଲ୍ଲାରେ ହେଲା ଖୋର୍ଦ୍ଧା, ନୟାଗଡ଼, କଟକ, ବାଲେଶ୍ୱର, ଜଗତସିଂହପୁର, ବରଗଡ଼ ଓ କଳାହାଣ୍ଡି ଜିଲ୍ଲା। ତେବେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 6 ଜଣ ମୃତ୍ୟୁବରଣ କରିଥିବା ବେଳେ ନୟାଗଡ଼ରୁ 3 ଜଣ, କଟକ ଓ ବାଲେଶ୍ୱରରୁ 2 ଜଣ ଲେଖାଏଁ, ଜଗତସିଂହପୁର, ବରଗଡ଼ ଓ କଳାହାଣ୍ଡି ଜିଲ୍ଲାରୁ ଜଣାଏ ଲେଖାଏଁ କରୋନାରେ ପ୍ରାଣ ହରାଇଛନ୍ତି। ଆଜି ମୃତ୍ୟୁକୁ ମିଶାଇଲେ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତ ସଂଖ୍ୟା ଏବେ 875କୁ ବୃଦ୍ଧି ପାଇଛି। ସେହିପରି ଖୋର୍ଦ୍ଧାରୁ 6 ଜଣ ମୃତ୍ୟୁଙ୍କ ମଧ୍ୟରୁ 4 ଜଣ ମୃତ୍ୟୁ ହୋଇଛନ୍ତି। ସେମାନଙ୍କର ବୟସ ଯଥାକ୍ରମେ 75, 71, 76 ଓ 82 ବର୍ଷ ହେବ। ଅନ୍ୟାନ୍ୟ ଦୁଇ ଜଣଙ୍କ ମୃତ୍ୟୁ, ଜଣେ ଖୋର୍ଦ୍ଧାରୁ 76 ବୟସ ଓ ପୁରୁଷ, ଅନ୍ୟ ଜଣେ ରହିଲେ 48 ବୟସର ମହିଳା ରହିଥିଲେ। ପରବର୍ତ୍ତୀ ଖବର, ମୋଦିଙ୍କ ଲାଗି ଆସିଲା ସ୍ୱତନ୍ତ୍ର ବିମାନ। ସୂଚନା ଏବେ ରାଷ୍ଟ୍ରପତି, ଉପରାଷ୍ଟ୍ର ଓ ପ୍ରଧାନମନ୍ତ୍ରୀଙ୍କ ବିମାନ ଯାତ୍ରା ହେବ ସ୍ୱତନ୍ତ୍ର। ଏନେଇ ଆମେରିକାରୁ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ବିମାନ ବେଙ୍ଗଲ ଏବେ 777 ଗୁରୁବାର ଦ୍ୱିପହରେ ଏକ ଦିଲ୍ଲୀ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଉପସ୍ଥିତ ହୋଇଛି। ଦେଶରେ ଏକ ଖୁସି ଖବର ମାହୋଲ ନେଇ ଖେଳିଯାଇଛି। ଆମେରିକା ରାଷ୍ଟ୍ରପତିଙ୍କ ଏୟାରଫୋର୍ସ ୱାନ୍ରେ ଏବେ ଏଥିରେ କ୍ଷମତା ରହିଛି, ଯାହାକି ସହଜ ଏକ ଏହାକୁ ନେଇ ହ୍ୟାକ୍ କରିପାରେ ନାହିଁ। ବିମାନ ପ୍ରୟୋଗକୁ ନେଇ କେବଳ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ରାଷ୍ଟ୍ରପତି ଭୟଙ୍କର ତାମିଲନାଡୁ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବ୍ୟବହାର କରିପାରିବେ। ଏହି ବିମାନକୁ ସ୍ୱତନ୍ତ୍ର ଗୁଣ ହେଲା ଏହା ପ୍ରତି ଘଣ୍ଟା ପ୍ରତି ରହିବ 90 କିମି ମାତ୍ର କରାଯାଇଛି। ଏହା ସହିତ ଶକ୍ତିଶାଳୀ ମଧ୍ୟ ମେସିନ୍ ଆକାରରେ ରହିଛି। ପରବର୍ତ୍ତୀ ଖବର, ପୁଣି କମିଲା ସୁନା ଦର। ସୂଚନାଯୋଗ୍ୟରେ ସାମାନ୍ୟ କମିଥିବା ସୁନା ଦର। ଗତକାଲି ତୁଳନାରେ 24 କ୍ୟାରେଟର ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 49,900 ଟଙ୍କାରେ ପହଞ୍ଚିଥିବା ବେଳେ 22 କ୍ୟାରେଟର ସୁନାର ମୂଲ୍ୟ 10 ଗ୍ରାମ ପ୍ରତି ରହିଛି 48,900 ଟଙ୍କାରେ ପହଞ୍ଚିଥିବାକୁ ନେଇ ରେକର୍ଡ ହୋଇସାରିଛି। ସେହିଭଳି ଓଡ଼ିଶାରେ ରାଜଧାନୀ ଭୁବନେଶ୍ୱରରେ ଏବେ 24 କ୍ୟାରେଟର ସୁନାର 52,640 ଟଙ୍କା ଥିବାବେଳେ 22 କ୍ୟାରେଟର ସୁନା ଦର ରହିଛି 250 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାରେ ସମସ୍ତ ଚାଷୀଙ୍କୁ ମିଳିବ 5000 ଟଙ୍କା। ସୂଚନାଯୋଗ୍ୟ, କୃଷି ଏବଂ ମୂଲ୍ୟ ଆୟୋଗରେ କେନ୍ଦ୍ର ସରକାରଙ୍କର ବଡ଼ ପ୍ରସ୍ତାବ ରହିଛି। ଦେଶରେ ଚାଷୀମାନଙ୍କୁ ସାର ପାଇଁ ସବସିଡି ଯୋଗାଇ ଦିଆଯିବ। ଏହାକୁ ନେଇ ସୁପାରିଶ ଅନୁଯାୟୀ ଦେଶରେ ପ୍ରତ୍ୟେକ ଏକକ ସାରମାନଙ୍କୁ ନେଇ ପ୍ରତ୍ୟେକ କୃଷିମାନଙ୍କୁ ସାର ସବସିଡି ମଧ୍ୟରେ 500 ଟଙ୍କା ନଗଦ ରାଶି ପକାଯିବ ଉଚିତ। ଏହାକୁ ନେଇ ଏବେ ଏହି ରାଶିର 2 ବର୍ଷକୁ ଦିଆଯାଉଛି। ଦୁଇଥର କୃଷକଙ୍କ ଆକାଉଣ୍ଟକୁ ସିଧାସଳଖ ସ୍ଥାନାନ୍ତର ହୋଇପାରିବ। ସେଥିପାଇଁ ରବି ଫସଲ ପାଇଁ 2500 ଟଙ୍କା ଏବଂ ଖରିଫ ଫସଲ ପାଇଁ 2500 ଟଙ୍କା ଦିଆଯାଉଛି। ସରକାରଙ୍କ କହିବା ଅନୁଯାୟୀ, ଏବେ ପ୍ରଧାନମନ୍ତ୍ରୀ କିଷାନ ସମୃଦ୍ଧି ଯୋଜନାର ଅନୁଯାୟୀ ଏବେ ସମସ୍ତଙ୍କୁ 6000 ଟଙ୍କା ବ୍ୟତୀତ 5000 ଟଙ୍କା ପ୍ରଦାନ କରାଯାଉଛି।